ସିଚୁଏସନ୍ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ। ଆମେ ଟ୍ରାଫିକ୍ ନର୍ମାଲାଇଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଥାନା ଭିତରର ସବୁ ଆମର ଆସବାବପତ୍ର ଆଉ କାଗଜପତ୍ର ପୋଡ଼ି ଦିଆଯାଇଛି। ବର୍ତ୍ତମାନ ଆମର ଏଠି ଫୋର୍ସ ଆହୁରି ମୋବିଲାଇଜ୍ ହେଇକି ଆସୁଛନ୍ତି। ଆମେ ଲୋକଙ୍କୁ ଅପିଲ କରୁଛୁ, ଆଉ ଯେଉଁମାନେ ପର୍ଟିକୁଲାରଲି ସେ ଗାଁର ଲୋକମାନେ ଟିକେ ଉତ୍ତେଜିତ ଥିଲେ, ବୋଧହୁଏ ଫ୍ୟାକ୍ଟ ବିଷୟରେ ଜାଣିନଥିଲେ, ଆମେ ତାଙ୍କୁ ସନ୍ଦେଶ ଦେବା ପାଇଁ ଚାହୁଁଛୁ କି ଆମର ଏଇଟା ଇଣ୍ଡିପେଣ୍ଡେଣ୍ଟଲି ଏବଂ ଇମ୍ପାର୍ସିଆଲି ଇନକ୍ୱାରି ହେବ ଏବଂ ଇନଭେଷ୍ଟିଗେସନ୍ ହେବ। ଅଲରେଡ଼ି HRPC ଆମର DG order କରିଛନ୍ତି। HRPCର ଟିମ୍ ଅଲରେଡ଼ି କଟକରୁ ଛାଡ଼ି ସାରିଲେଣି। ସେମାନେ ଆସିକି ଟେକ୍ ଓଭର କରିବେ ଇନଭେଷ୍ଟିଗେସନକୁ। ଯଦି କିମ୍ବା କାହାର କିଛି ଦୋଷ ଥିବ କିମ୍ବା ନେଗ୍ଲିଜେନ୍ସ ଥିବ, ଯେଉଁଥିପାଇଁ ସେ ସୁଇସାଇଡ଼ କମିଟ୍ କରିଛି ବୋଲି ଯାହା ପ୍ରାଇମା ଫେସି ଜଣାପଡ଼ିଛି, ଯଦି କିଛି ତାର ଦୋଷ ଥିବ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହାକୁ ବି ସ୍ପେୟାର କରାଯିବ ନାହିଁ, ଯେକୌଣସି ଲେଭେଲର ଅଫିସର ହୁଅନ୍ତୁ, ଯାହା ହୁଅନ୍ତୁ। ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ଅଲରେଡ଼ି ତାଙ୍କୁ ଆକ୍ସନ୍ ନେଇଛୁ ଏବଂ 2 ଜଣ ସସ୍ପେଣ୍ଡ ହେଇଛନ୍ତି।
କିଏ କିଏ ସାର୍?
ଆମର DCO in charge ଆଉ ଆମର ସେଣ୍ଟ୍ରି କନଷ୍ଟେବଲ ଯିଏ ଥିଲେ ତାଙ୍କୁ ଆମେ ସସ୍ପେଣ୍ଡ କରିଛୁ। କାଲି ରାତିରେ ମଧ୍ୟ ମୁଁ ଭିଜିଟ୍ କରିଥିଲି ଏବଂ ଦେଖିଥିଲି ଏବଂ ସେ ପିଲାକୁ ବି ମୁଁ ଦେଖିଥିଲି। ତାକୁ ଇମିଡ଼ିଏଟଲି ଆମେ ହସ୍ପିଟାଲକୁ ସିଫ୍ଟ କରିଥିଲୁ ବାଇଚାନ୍ସ ବଞ୍ଚିପାରିବ ବୋଲି, କିନ୍ତୁ 5 ମିନିଟ୍ ଭିତରେ ଆମେ ତାକୁ ଡିଟେକ୍ଟ କରିଥିଲୁ। ସେ ବାଥରୁମ୍ ଭିତରେ ସୁଇସାଇଡ଼ କରିଦେଇଥିଲା ଏବଂ ତାକୁ ଥାନା ହସ୍ପିଟାଲ ନେଲା ବେଳକୁ ସେ ବ୍ରଡ୍ ଡେଡ୍ ହେଇଥିଲା ଏବଂ ତାକୁ ଇନକ୍ୱେଷ୍ଟ କରାହେଲା, ପ୍ରପରଲି ଭିଡ଼ିଓଗ୍ରାଫି କରିକିରି ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରାହେଲା। ବର୍ତ୍ତମାନ ତାକୁ ଟିମ୍ ଅଫ୍ ଡକ୍ଟର ପୋଷ୍ଟମର୍ଟମ୍ କରୁଛନ୍ତି, ବୁର୍ଲାକୁ ନିଆହେଇଛି ଏବଂ ସମସ୍ତ ପ୍ରକାର NHRC guideline ଅନୁସାରେ ଇମ୍ପାର୍ସିଆଲି ଏବଂ କରାହେଉଛି, ଏନକ୍ୱାରି କରାଯାଉଛି, ଯାହା ଦରକାର ଆବଶ୍ୟକ ଆକ୍ସନ୍ ନିଆଯିବ।
ସେମାନଙ୍କର ଯାହା ଅଭିଯୋଗ ଥିଲା, ଡେପୁଟି SP ଯିଏ ଥିଲେ ଏଠି ଶ୍ରୀମନ୍ତ ବାରିକ, ସିଏ ମୁଖ୍ୟତଃ ପିଟିଛନ୍ତି ବୋଲି ଯାହା ଲୋକମାନେ ଅଭିଯୋଗ କରୁଥିଲେ କ୍ୟାମେରା ସମ୍ମୁଖରେ ଏବଂ ଏସ୍ପିଙ୍କୁ ଅଭିଯୋଗ କରୁଥିଲେ, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ପିଟିବାର କୌଣସି ସାଇନ୍ ସିମ୍ପଟମ୍ ନଥିଲା ଯେତେ ଇନକ୍ୱେଷ୍ଟ ହେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ନା ମାଡ଼ ହେଇନି, କୌଣସି ଜାଗାରେ ମାଡ଼ ହେଇନାହିଁ।
ବହୁତ ସାରା ମାଡ଼ ଅଛି, ମୁଣ୍ଡରେ ମାଡ଼ ଅଛି
ବର୍ତ୍ତମାନ ମୁଁ ରାତିରେ ବି ଆସିକି ଦେଖିଥିଲି, ତାକୁ ତନ୍ନ ତନ୍ନ କରି ଡକ୍ଟର ବି ଦେଖିଛନ୍ତି। ତାପରେ ଆମର ଇନକ୍ୱେଷ୍ଟ ହେଇଛି ପ୍ରପରଲି ଏବଂ ସେ ସୁଇସାଇଡ଼ କଲା ପରେ ତାର ମୁହଁରୁ ଯାହା ରକ୍ତ ବାହାରେ ନର୍ମାଲି ସେ ସୁଇସାଇଡ଼
ସାର୍। ମୁଣ୍ଡ ଫାଟିବା, ମୁହଁରେ ଚିହ୍ନ, ବେକରେ ଗୋଟେ ପ୍ଲାଷ୍ଟିକ ରସି ଲାଗିବା, ଖଟରେ ଯୋଉଟା ବେଲୁରୀ ଖଟରେ ଯୋଉ ଲାଗେ ଯୋଉ ରସି ତା ବେକରେ ଲାଗିଛି। ଆପଣଙ୍କର ହାଜତ ଭିତରେ ଲେଟ୍ରିନରେ ପ୍ଲାଷ୍ଟିକ ରସି ଆସିବ କୋଉଠୁ? ଆପଣ କେମିତି କଣ କହିବେ?
ନାଇଁ, ଯେଉଁଟା ଲାଗିଥିଲା ସେଟାକୁ ଆମେ ଡିଷ୍ଟର୍ବ କରିନାହୁଁ ଏବଂ ତା ବିଷୟରେ ଡିଟେଲ୍ ଏନକ୍ୱାରି ଏବଂ ଇନଭେଷ୍ଟିଗେସନ୍ ହେବ ଏବଂ ସେ କନା କେଉଁଠୁ ବାହାରିଲା ଏବଂ କ'ଣ ହେଲା ସେ ବିଷୟରେ ଡିଟେଲ୍ ଇନଭେଷ୍ଟିଗେସନ୍ ହେବ। ବର୍ତ୍ତମାନ ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ଗୋଟେ କମ୍ବଳ ସେଇଠି ଥିଲା, କମ୍ବଳର ସାଇଡ଼୍ର ଧଡ଼ିରୁ ସେ ବାହାର କରିକିରି ତାକୁ ବେକରେ ଗୁଡ଼େଇକି ରଖିଥିଲା। ଆମେ ତାକୁ ଡିଷ୍ଟର୍ବ ବି କରିନାହୁଁ। ପୋଷ୍ଟମର୍ଟମ୍ ବେଳେ ହିଁ ତାକୁ କାଢ଼ିକି ତାକୁ ପ୍ରପରଲି ସିଜ୍ କରାଯିବ ଏବଂ ପ୍ରପର ଇନଭେଷ୍ଟିଗେସନ୍ ହେବ।